2 ଦିନ ନ ପୂରୁଣୁ ପୁରୀ ସହରରେ ପୁଣି ଏକ ଅଭାବନୀୟ ଘଟଣା। ରେଡ୍କ୍ରସ୍ ରୋଡ୍ ପୋଲିସ ଉଚ୍ଚ ବିଦ୍ୟାଳୟ ପାର୍ଶ୍ୱ କ୍ୟାବିନ୍ ପଛପଟୁ ଏକ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ଅପରାହ୍ନ 1ଟାଏ ସହରରେ ପ୍ରଚାରିତ ହେଲା ପୋଲିସ ହାଇସ୍କୁଲ ନିକଟରେ ଜଣେ ଯୁବକଙ୍କୁ ପୋଡ଼ି ମାରି ଦିଆଯାଇଛି। ଧୀରେ ଧୀରେ ସେଠାରେ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା। ସ୍କୁଲକୁ ଲାଗି ରେଡ୍କ୍ରସ୍ ରୋଡ୍ ବଡ଼ନାଳ ପାଖରେ ଏକ କ୍ୟାବିନ୍ ପଛପାର୍ଶ୍ୱରେ ମୃତଦେହ ପଡ଼ିଥିଲା। ମୁହଁ ମାଡ଼ି ପଡ଼ିଥିବା ଶରୀରର ପ୍ରାୟ 70% ପୋଡ଼ିଯାଇଥିଲା। ଯୁବକଙ୍କୁ କେହି ପୋଡ଼ି ମାରିଦେଇଛି କି ମାନସିକ ସନ୍ତୁଳନ ହରାଇ ସେ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।
ଏଠି ସକାଳୁ ଆସି ତ ଦେଖିଲା ବେଳକୁ ଗୋଟେ ମୃତଦେହ ପଡ଼ିଛି। ଏଇଟା କେମିତି କ'ଣ ହେଇଛି ଆମେ ବି ଜାଣିନୁ। ଏଠି ଜଳି ପୋଡ଼ି ହେଇଯାଇଛି। ମୁଁ ତ ନିଜେ ଦେଖୁଛି ଯେ ପୋଡ଼ିଯାଇଛି ବୋଲିକା, କିନ୍ତୁ କ'ଣ ହେଇଛି ସେଇଟା ପୋଲିସ ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମେ ତ କହିପାରିବାନି। ଏଠି ପୁରା ପୋଡ଼ିକି ଜଳି ଯାଇଛି।
ସେ ହଠାତ୍ ଦେଖିଲୁ ନିଆଁ ଜଳୁଥିଲା। ନିଆଁ ଜଳିବା ଭିତରେ ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ତଳେ ପଡ଼ିକିରି ଛଟ ଛଟ ଛଟପଟ ହେଉଥିଲା। ଆମେ ସହିତ ପାଖରୁ ଗୋଟେ ସର୍ଭିସ୍ ସେଣ୍ଟର ଥିଲା, ପାଣି 2-3 ବାଲ୍ଟି ଆଣି ମାରିବା ପରେ ସେ ଦୁକୁ ଦୁକୁ ହେଉଥିଲା। 108 ଆମ୍ବୁଲାନ୍ସକୁ ବି ଫୋନ୍ କଲୁ। ଆମ୍ବୁଲାନ୍ସକୁ ଆଉ ଫାୟାର ଷ୍ଟେସନ୍ 2 ଜଣଙ୍କୁ ବି ଫୋନ୍ କରୁଛୁ। ଫୋନ୍ କରିବା ଭିତରେ ସେ ଦୁକୁ ଦୁକୁ 10-20 ମିନିଟ୍ ଭିତରେ ସେ ଆସିବା ପୂର୍ବରୁ ସେ ମରିଯାଇଛି।
ମୃତକଙ୍କ ପରିଚୟ ମିଳିପାରିନି। ସ୍ଥାନୀୟ ଯୁବକ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଚିତ୍କାର ଶୁଣି ସେମାନେ ଏଠାକୁ ଆସିବା ବେଳକୁ ଯୁବକ ମୁହଁ ପୋତି ଟଳି ପଡ଼ିଥିଲେ। ତୁରନ୍ତ ସେମାନେ ଆମ୍ବୁଲାନ୍ସ ଓ ପୋଲିସକୁ ଖବର ଦେଇଥିଲେ। ପିସିଆର୍ ଭ୍ୟାନ୍ ସହ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ପୋଡ଼ି ହେଇକିରି ପଡ଼ିଥିବାର ଗୋଟେ ଦୋକାନ ପଛପଟେ ସେ ଦୋକାନୀ ମଲାଜି ସେ ଖବର ଦେଉଛନ୍ତି ଯେ ନିଜେ ପୋଡ଼ି ହେଇକିରି ଲଗେଇକି ମରିଥିବାର ପାଇଛନ୍ତି। ସେଇ ଖବର ଉପରେ ଆସି ଆମେ ପାଇକି ତଦନ୍ତ କରୁଛୁ।
ଗତ 17 ତାରିଖରେ ରେଳବାଇ ଡାକ୍ତର ସଞ୍ଜୀବ କୁମାର ସାହୁଙ୍କ ପତ୍ନୀ ସୁଜାତା ସାହୁଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ରହସ୍ୟ ଖୋଲିପାରିନି। ଆଉ ଆଜି ପୁଣି ଯୁବକଙ୍କ ପୋଡ଼ା ମୃତଦେହ ମିଳିବା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।